ରାଇରଙ୍ଗପୁର ସହରସ୍ଥ ମହୁଲଡିଆଁ ଏସ୍ ଡି ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାଳୟା ସୋରେନଙ୍କ ସଭାପତିତ୍ୱରେ ଶିଶୁ ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ ନୀତି ଶିକ୍ଷା ଆଦର୍ଶ ଅନୁପ୍ରାଣିତ ହେବା ପାଇଁ ଉପଦେଶ ଦେଇଥିଲେ। ଶିକ୍ଷକ ଗୁରୁପ୍ରସାଦ ମହାକୁଡ଼ କହିଥିଲେ, ଆଜିର ନାରୀ ଆଗାମୀକାଲିର ଭବିଷ୍ୟତ। ତେଣୁ ନାରୀ ଆଜି ସୁରକ୍ଷିତ ହୋଇ ଦେଶ ଓ ଜାତିର ନାଁ ଅର୍ଜନ କରନ୍ତୁ ବୋଲି ମନ୍ତବ୍ୟ ଦେଇଥିଲେ। ଶିକ୍ଷୟିତ୍ରୀ ସାଗରିକା ମହାପାତ୍ର କେବଳ ପୁସ୍ତକ ଜ୍ଞାନ ଛଡ଼ା ବାହ୍ୟ ଜ୍ଞାନରେ ମନ ବିକାଶ କରନ୍ତୁ ବୋଲି ଛାତ୍ରୀମାନଙ୍କୁ ବୁଝାଇଥିଲେ। ଅର୍ଥାତ୍ ପୋଥିଗତ ଜ୍ଞାନ ବ୍ୟତୀତ ସାଧାରଣ ଜ୍ଞାନ, ପରିବେଶ, ଖବରକାଗଜ, ଦୂରଦର୍ଶନରେ ଜ୍ଞାନ ଭରି ରହିଛି। ଏଣୁ ଛାତ୍ରୀମାନେ ସେମାନଙ୍କ ଜ୍ଞାନକୁ ସୀମିତରେ ନ ରଖି ବିକଶିତ କରନ୍ତୁ ତଥା ଅନ୍ୟ ଶିକ୍ଷକ ଶିକ୍ଷିକାଗଣ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଉପରେ ଦିଗ୍ଦର୍ଶନ ଦେଇଥିଲେ। ଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ନୃତ୍ୟ ଓ ସଙ୍ଗୀତ ଅନୁଷ୍ଠିତ ହୋଇଥିଲା। ଏହାପରେ ଶିକ୍ଷୟିତ୍ରୀ ଓ ଶିକ୍ଷକଗଣ ତରଫରୁ ଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ଇକୋ କ୍ଲବ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।